ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ତାଳଚେର ଏନ୍ଟିପିସି ଚାଲୁ କରିବା ଦାବି ନେଇ ସକ୍ରିୟ ସଚେତନ ବିକାଶ କମିଟି ଢେଙ୍କାନାଳ ପକ୍ଷରୁ ଢେଙ୍କାନାଳ ରେଳ ଷ୍ଟେସନରେ ରେଳ ରୋକ କରାଯାଇ ଧାରଣା ପ୍ରଦର୍ଶନ କରାଯାଇଛି। କିଛି ସମୟ ରେଳ ସେବା ଅଟକିଥିବା ବେଳେ ଧାରଣା ହଟିବା ପରେ ରେଳ ଚଳାଚଳ ଚାଲୁ ରହିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କାମାକ୍ଷାନଗର ଆଳୁତୁମା ଗାଁରେ କୂଅ ଖୋଳୁଥିବା ବେଳେ ଅଘଟଣ। ଅତଡ଼ାରେ ଚାପି ହୋଇ ଜଣେ ଶ୍ରମିକ ମୃତ, 3 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳୁତୁମା ଗାଁରେ କୂଅ ଖୋଳୁଥିବା ବେଳେ ଅଘଟଣ। ଅତଡ଼ା ଖସି ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଲେ ଦିଗୁଡ଼ିଆ ସାହିର ଧୂଳିଆ ମଳିକ ବୋଲି ସୂଚନା ମିଳିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚିବା ସହିତ ତିନୋଟି ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି କରିଥିଲା। ସୂଚନାଯୋଗ୍ୟ କି, ଆଜି ସକାଳୁ କାମାକ୍ଷାନଗର ଦିଗୁଡ଼ିଆ ସାହିର 5 ଜଣ ଶ୍ରମିକ କୂଅ ଖୋଳିବାକୁ ଆସିଥିଲେ। ସେମାନେ ହେଲେ ଦେବରାଜ ମଳିକ, ଅଜୁ ମଳିକ, ରୋହିତ ମଳିକ, ଟୁଲୁ ମଳିକ ଓ କୂଅ ଭିତରେ ଚାପି ହୋଇ ରହିଯାଇଥିବା ଧୂଳିଆ ମଳିକ। ଏହା ପୁରୁଣା କୂଅ ଥିବା ବେଳେ ପାଣି କମିଯିବାରୁ ଆଉ ଅଧିକ ଖୋଳିବା ବେଳେ ଘଟିଥିଲା ଅଘଟଣ। ଘଟଣାଟି ସକାଳ ପ୍ରାୟ 8:30 ବେଳେ ଘଟିଥିବା ବେଳକୁ ଦିନ 11:30 ପରେ ମାଟି ତଳୁ ମୃତଦେହକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ପରେ ଶବକୁ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ନିଆଯାଇଛି। ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ ଇଞ୍ଜିନିୟର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ତହସିଲଦାର ସଞ୍ଜୟ ରାଉତ ତଥା କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଳୁଅ ଓ କାମାକ୍ଷାନଗର ପୋଲିସ ତଦନ୍ତ କରୁଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦାୟିତ୍ୱ ଗ୍ରହଣ। ଆଜି ଅପରାହ୍ନରେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶାରଦା ପ୍ରସାଦ ମହାନ୍ତି ପଦୋନ୍ନତି ପାଇ ଢେଙ୍କାନାଳ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି। ଶ୍ରୀ ମହାନ୍ତି ଭାରପ୍ରାପ୍ତ ଓ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ସୀତାଂଶୁ ଶେଖର ଦାସଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ କାର୍ଯ୍ୟାଳୟର କର୍ମଚାରୀମାନେ ଶ୍ରୀ ମହାନ୍ତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଭାରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସୀତାଂଶୁ ଶେଖର ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମା କାମନାକାଳୀଙ୍କ ମନ୍ଦିରରେ ଆଜିଠାରୁ ମାଙ୍କର ଦଣ୍ଡନାଚ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଆନନ୍ଦ ବଜାର ସ୍ଥିତ ମା କାମନାକାଳୀଙ୍କ ମନ୍ଦିରରେ ଆଜିଠାରୁ ମାଙ୍କର ଦଣ୍ଡନାଚ ଆରମ୍ଭ ହୋଇଯାଇଛି। ନିଷ୍ଠାର ସହ ଦଣ୍ଡୁଆ ଭାଇମାନେ ଖାଲି ପାଦରେ ତତଲା ଭୂମିରେ ଦିନ ଦ୍ୱିପହରେ ସମୟରେ ଭକ୍ତମାନଙ୍କ ଦ୍ୱାରକୁ ଯାଇ ଧୂଳି ଦଣ୍ଡ, ଧାନ ରୁଆ, ଧାନ ବଛା, ଧାନ କଟା, ଧାନ ବସ୍ତା ଓ ମନ୍ଦିର ତୋଳା ଇତ୍ୟାଦି ଅଭିନୟ ପରିବେଷଣ ପରେ ପୋଖରୀକୁ ଯାଇ ବାଲୁକା ପୂଜା କରି ମାଙ୍କର ବନ୍ଦନା ଗାଇ ପୂଜା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦ୍ୱିତୀୟ ମଙ୍ଗଳବାର ପୂଜା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ମୀନା ବଜାରଠାରେ ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ ମା ହିଙ୍ଗୁଳାଙ୍କ ପାଇଁ ପୂଜାର୍ଚ୍ଚନା କରାଯାଇ ହୋମ ଯଜ୍ଞ, ପଣା, କ୍ଷୀର, ଛେନା, ବେଲ ଇତ୍ୟାଦି ଦ୍ୱାରା ପାଗ କରାଯାଇ ଆସ୍ଥାନରେ ଗୁଆ, ଚନ୍ଦନ, ସିନ୍ଦୁର ମାଙ୍କ ନାମରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ବିଷ୍ଣୁ ରଥଙ୍କ ଦ୍ୱାରା ପାଞ୍ଚପାଳି ମଙ୍ଗଳବାର ଲକ୍ଷ୍ମୀ ମାଙ୍କର ମନ୍ଦିର ଆଗରେ କରାଯିବ। ଏହି ଚୈତ୍ର ପୂର୍ଣ୍ଣମୀ ଦିନ ଉଦଯାପନ ହୋଇ ପଣା ମାଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବଡ଼କମର ଗ୍ରାମରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ସେହି ଗ୍ରାମର ଜଣକ ଘରେ କବାଟ ଭାଙ୍ଗି ଧାନ ଚାଉଳ ନଷ୍ଟ କରିଦେଇଥିବାର ସୂଚନା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳରୁ ଉଦ୍ଧାର ହେଲା ମୃତଦେହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳର ନାବାଳିକା କଲେଜ ଛାତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ ନାବାଳିକା କଲେଜ ଛାତ୍ରୀ ନିଖୋଜ ହୋଇଥିବା ବେଳେ 3 ଦିନ ପରେ ଢେଙ୍କାନାଳରୁ ଉଦ୍ଧାର ହେଲା ମୃତଦେହ। ଢେଙ୍କାନାଳ ସଦର ଥାନା ଓ ବାଲେଶ୍ୱର ଖଇରା ଥାନା ପୋଲିସ ନାବାଳିକା କଲେଜ ଛାତ୍ରୀର ସନ୍ଦେହଜନକ ଭାବେ ମୃତ୍ୟୁକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ସଦର ଥାନା ପୋଲିସ ଛାତ୍ରୀର ମୃତଦେହକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଜବତ କରିଥିବା ବେଳେ ଏହି ନାବାଳିକାର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ନାବାଳିକା ଖଇରା ଥାନା ସାରୁଆ ଗାଁ ଗ୍ରାମର ଅଭିମନ୍ୟୁ ସାମଲଙ୍କ ଝିଅ ବୋଲି ଜଣାପଡ଼ିଛି। ମୃତ ନାବାଳିକା ଜଣକ ବାଲେଶ୍ୱର ଜିଲ୍ଲା ଖଇରା କଲେଜର ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ନାବାଳିକା ଛାତ୍ରୀ ଜଣକ ଗତ 1 ତାରିଖ ଗୁରୁବାର ଠାରୁ ସାଇକେଲ ଧରି ହସ୍ପିଟାଲ ଯାଉଛି ବୋଲି କହି ଆଉ ଘରକୁ ଫେରିନଥିଲେ। ଫଳରେ ପରିବାର ପକ୍ଷରୁ ଖଇରା ଥାନାରେ ଝିଅ ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ। ଝିଅ ମୃତ୍ୟୁ ସମ୍ପର୍କରେ ଖଇରା ପୋଲିସ ଠାରୁ ସୂଚନା ପାଇ ବାପା ଅଭିମନ୍ୟୁ ସାମଲ ରବିବାର ସନ୍ଧ୍ୟାରେ ଆସି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚନ୍ତି। ମୃତ୍ୟୁର ସଠିକ କାରଣ କ'ଣ ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ମାତ୍ର ମୃତ ଛାତ୍ରୀର ମୁଣ୍ଡ ପଛପଟୁ ସାଙ୍ଗକୁ ନାକରୁ ରକ୍ତସ୍ରାବ ହେଉଥିବାରୁ ଏହା ଏକ ହତ୍ୟାଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଇଛି। ମୃତ ନାବାଳିକା ମୃତଦେହକୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଆଣିଥିବା ଜଣେ ଯୁବକକୁ ଢେଙ୍କାନାଳ ସଦର ଥାନା ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଟକ ଯୁବକ ଘର ସଦର ଥାନା ବନ୍ଧ ନୂଆ ଗାଁରେ ବୋଲି ଜଣାପଡ଼ିଛି। ଗତ 3 ଦିନ ହେଲା ମୃତ ନାବାଳିକା ଏହି ଯୁବକଙ୍କ ଘରେ ରହିଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମୃତ ନାବାଳିକା ସହ ଯୁବକଙ୍କ ସମ୍ପର୍କ କ'ଣ ଓ ସେ ବାଲେଶ୍ୱରରୁ କିପରି ତାଙ୍କ ଘରକୁ ଆସିଲେ ଓ କାହିଁକି ଆସି ରହିଥିଲେ, ତାଙ୍କର କିପରି ମୃତ୍ୟୁ ହେଲା, ଏହିପରି ଅନେକ ପ୍ରଶ୍ନକୁ ଅନେକ ନେଇ ନାବାଳିକା ଛାତ୍ରୀର ମୃତ୍ୟୁର ରହସ୍ୟ ବଢ଼ିବାରେ ଲାଗିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାପୁରରେ ରାତ୍ରିକାଳୀନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଛଦେଶ ପ୍ରିମିୟମର ରାତ୍ରିକାଳୀନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ରାତ୍ରିକାଳୀନ ଫାଇନାଲ ମ୍ୟାଚ୍ରେ ଅନୁଗୁଳ ଜିଲ୍ଲାର ବନ୍ତଳା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଓ କଟକ ଜିଲ୍ଲା କନ୍ଦରପୁରରୁ ପ୍ରଥମ ବ୍ୟାଟିଂ କରି 4ଟି ୱିକେଟ୍ ହରାଇ ବନ୍ତଳାକୁ ଜିତିବା ପାଇଁ 132 ରନ୍ର ଟାର୍ଗେଟ୍ ଦେଇଥିଲେ। ଫଳରେ ବନ୍ତଳା 91 ରନ୍ରେ 8 ୱିକେଟ୍ ହରାଇ ପରାସ୍ତ ହୋଇଥିଲା। ଏହି ରାତ୍ରିକାଳୀନ ଫାଇନାଲ ମ୍ୟାଚ୍ରେ କନ୍ଦରପୁର ବିଜୟୀ ହୋଇଥିଲା। ଦଳ ପକ୍ଷରୁ ରିଣ୍ଟୁ କନ୍ଦରପୁରରୁ ମ୍ୟାନ୍ ଅଫ୍ the match ହୋଇଥିଲେ ଓ ବନ୍ତଳାର ମୁକେଶ ମ୍ୟାନ୍ ଅଫ୍ the series ହୋଇଥିଲେ। ଦୁଇ ଅମ୍ପାୟାର ବିକାଶ ଓ ପ୍ରଦୀପ ଖେଳର ପରିଚାଳନା କରିଥିଲେ ଓ ହୃଦୟାନନ୍ଦ ଦଳେଇ ଏବଂ ଗଣେଶ ସାହୁ ଖେଳର ଧାରା ବିବରଣୀ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ୱାକାଓ ଇଣ୍ଡିଆ ମହିଳା କିକ୍ ବକ୍ସିଂ କମିଟିର ସଦସ୍ୟ ହେଲେ ଢେଙ୍କାନାଳ ମାଟିର ଝିଅ କୀର୍ତ୍ତିରାଣୀ ସାହୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କପିଳାସରେ ହେବ ରୋପ୍ we, ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ। ରାଜ୍ୟ 5ଟି ପର୍ଯ୍ୟଟନ ସ୍ଥଳରେ ହେବ ରୋପ୍ we, 16 ମାସ ମଧ୍ୟରେ ସରିବ କାମ। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟର 5ଟି ପର୍ଯ୍ୟଟନ ସ୍ଥଳରେ ରୋପ୍ we କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। କପିଳାସ, ନୃସିଂହନାଥ ମନ୍ଦିର, ହରିଶଙ୍କର, ଧଉଳିଗିରିରେ ଭୀମକୁଣ୍ଡ, ପଞ୍ଚଲିଙ୍ଗେଶ୍ୱରରେ ରୋପ୍ we ବ୍ୟବସ୍ଥା କରାଯିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆକ୍ସନ ପ୍ଲାନ ପ୍ରସ୍ତୁତ କରିଛନ୍ତି। ଏନେଇ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଥିସହିତ 5ଟି ପର୍ଯ୍ୟଟନ ସ୍ଥଳୀରେ ହେବାକୁ ଥିବା ଏହି ରୋପ୍ we କାମ 16 ମାସ ଭିତରେ ସରିବା ପାଇଁ ଯୋଜନା କରାଯାଇଛି। ଏଥିସହିତ ପୁରୀରୁ କୋଣାର୍କ ରୋପ୍ we କରିବା ପାଇଁ ପ୍ରସ୍ତାବ ବିଚାରାଧୀନ ରହିଛି ବୋଲି ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳରୁ ଉଦ୍ଧାର ହେଲା ମୃତଦେହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳର ନାବାଳିକା କଲେଜ ଛାତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ ନାବାଳିକା କଲେଜ ଛାତ୍ରୀ ନିଖୋଜ ହୋଇଥିବା ବେଳେ 3 ଦିନ ପରେ ଢେଙ୍କାନାଳରୁ ଉଦ୍ଧାର ହେଲା ମୃତଦେହ। ଢେଙ୍କାନାଳ ସଦର ଥାନା ଓ ବାଲେଶ୍ୱର ଖଇରା ଥାନା ପୋଲିସ ନାବାଳିକା କଲେଜ ଛାତ୍ରୀର ସନ୍ଦେହଜନକ ଭାବେ ମୃତ୍ୟୁକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ସଦର ଥାନା ପୋଲିସ ଛାତ୍ରୀର ମୃତଦେହକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଜବତ କରିଥିବା ବେଳେ ଏହି ନାବାଳିକାର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ନାବାଳିକା ଖଇରା ଥାନା ସାରୁଆ ଗାଁ ଗ୍ରାମର ଅଭିମନ୍ୟୁ ସାମଲଙ୍କ ଝିଅ ବୋଲି ଜଣାପଡ଼ିଛି। ମୃତ ନାବାଳିକା ଜଣକ ବାଲେଶ୍ୱର ଜିଲ୍ଲା ଖଇରା କଲେଜର ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ନାବାଳିକା ଛାତ୍ରୀ ଜଣକ ଗତ 1 ତାରିଖ ଗୁରୁବାର ଠାରୁ ସାଇକେଲ ଧରି ହସ୍ପିଟାଲ ଯାଉଛି ବୋଲି କହି ଆଉ ଘରକୁ ଫେରିନଥିଲେ।
ଫଳରେ ପରିବାର ପକ୍ଷରୁ ଖଇରା ଥାନାରେ ଝିଅ ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ। ଝିଅ ମୃତ୍ୟୁ ସମ୍ପର୍କରେ ଖଇରା ପୋଲିସ ଠାରୁ ସୂଚନା ପାଇ ବାପା ଅଭିମନ୍ୟୁ ସାମଲ ରବିବାର ସନ୍ଧ୍ୟାରେ ଆସି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚନ୍ତି। ମୃତ୍ୟୁର ସଠିକ କାରଣ କ'ଣ ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ମାତ୍ର ମୃତ ଛାତ୍ରୀର ମୁଣ୍ଡ ପଛପଟୁ ସାଙ୍ଗକୁ ନାକରୁ ରକ୍ତସ୍ରାବ ହେଉଥିବାରୁ ଏହା ଏକ ହତ୍ୟାଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଇଛି। ମୃତ ନାବାଳିକା ମୃତଦେହକୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଆଣିଥିବା ଜଣେ ଯୁବକକୁ ଢେଙ୍କାନାଳ ସଦର ଥାନା ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଟକ ଯୁବକ ଘର ସଦର ଥାନା ବନ୍ଧ ନୂଆ ଗାଁରେ ବୋଲି ଜଣାପଡ଼ିଛି। ଗତ 3 ଦିନ ହେଲା ମୃତ ନାବାଳିକା ଏହି ଯୁବକଙ୍କ ଘରେ ରହିଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମୃତ ନାବାଳିକା ସହ ଯୁବକଙ୍କ ସମ୍ପର୍କ କ'ଣ ଓ ସେ ବାଲେଶ୍ୱରରୁ କିପରି ତାଙ୍କ ଘରକୁ ଆସିଲେ ଓ କାହିଁକି ଆସି ରହିଥିଲେ, ତାଙ୍କର କିପରି ମୃତ୍ୟୁ ହେଲା, ଏହିପରି ଅନେକ ପ୍ରଶ୍ନକୁ ଅନେକ ନେଇ ନାବାଳିକା ଛାତ୍ରୀର ମୃତ୍ୟୁର ରହସ୍ୟ ବଢ଼ିବାରେ ଲାଗିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।